ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ।
ବାରବାଟୀ କଟକ ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ପ୍ରାର୍ଥୀ ହେବେ। ଆଗାମୀ ବିଧାନସଭା ନିର୍ବାଚନରେ ରାଜ୍ୟର ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଆସନ ବାରବାଟୀ କଟକରୁ ଶାସକ ଦଳ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେଥିନେଇ ସସ୍ପେନ୍ସ ଏବେ ଚରମ ସୀମାରେ ପହଞ୍ଚିଛି। ଏମିତିରେ ଗତ ନିର୍ବାଚନରେ ବିଜେଡିର ହାତରୁ କଂଗ୍ରେସ କଟକ ଆସନ ଛଡ଼ାଇ ନେଇଥିବାରୁ ତାହାକୁ ପୁନର୍ଦଖଲ କରିବା ଲାଗି ବିଜେଡିର ଉଚ୍ଚ ନେତୃତ୍ୱ ଜଣେ ଜନପ୍ରିୟ ଆଉ ଟାଣୁଆ ନେତା ସନ୍ଧାନରେ ଲାଗିପଡ଼ିଛନ୍ତି। ଯଦିଓ ଏହି ଆସନ ଲାଗି ଦଳର ଏକାଧିକ ନେତା ଆଶାୟୀ ହୋଇ ଲବି ଆରମ୍ଭ କଲେଣି, ତଥାପି ଉଚ୍ଚ ନେତୃତ୍ୱ କାହାକୁ ପ୍ରାର୍ଥୀ କରିବେ ସେଥିନେଇ ସସ୍ପେନ୍ସ ବଢ଼ି ଚାଲିଛି। ବିଶେଷ କରି ଏହି ଆସନ ଲାଗି ସବୁଠାରୁ ବେଶୀ ଦାବିଦାର ଥିବା ପୂର୍ବତନ ବିଧାୟକ ଦେବାଶୀଷ ସାମନ୍ତରାୟ ଦଳ ତରଫରୁ ରାଜ୍ୟସଭାର ପ୍ରାର୍ଥୀ ମନୋନୀତ ହେଲାରୁ ଆସନଟି ଲାଗି ଆଶାୟୀମାନଙ୍କର ଆଶା ଆଉ ଲବି ପ୍ରବଳ ହୋଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ନୂଆ ଯୁବ ଚେହେରା ମଧ୍ୟ ଏଠାରେ ଦିଆଯାଇପାରେ। ଏଥିଲାଗି ଦୁଇ ଜଣ ଯୁବ ଚେହେରା ଉପରେ ଦଳର ନେତୃତ୍ୱ ଆଖି ରହିଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏହି ଜନ୍ମ ମାଟିରୁ ଏଥର ଛିଡ଼ା ହୋଇପାରନ୍ତି ବୋଲି ଦଳର ଅନ୍ଦର ମହଲରେ ଗୁଞ୍ଜରଣ ହେଉଛି। ଦଳର କଟକ ଜିଲ୍ଲା ସଭାପତି ଦେବାଶିଷଙ୍କୁ ଦଳ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ଘଟଣାରେ ତାଙ୍କ ସମର୍ଥକ ଓ ଶୁଭେଚ୍ଛାମାନଙ୍କୁ ବହୁତ ଉତ୍ସାହିତ ହୋଇଛନ୍ତି। କିନ୍ତୁ ଏଥିସହିତ ବାରବାଟୀ କଟକ ବିଧାନସଭା ଆସନ ପାଇଁ ଦଳ ଆଗକୁ ନୂଆ ଚେହେରା ଦେବ, ଏକଥା ବି ସ୍ପଷ୍ଟ ହୋଇଯାଇଛି। ଏହା ମଧ୍ୟ କୁହାଯାଏ ଯେ ଏହି ଆସନରୁ ପ୍ରାର୍ଥୀ ହେବାକୁ ଅନେକ ଆଶାୟୀ ଥିଲେ ବି ନିର୍ଦ୍ଦିଷ୍ଟ କୌଣସି ଜଣେ ନେତାକୁ ଆଖି ଆଗରେ ରଖି ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଏଭଳି ଗୋଟି ଚଳାଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଦେବାଶିଷ 2009ରୁ କଟକ ରାଜନୀତିରେ ନିଜର ପ୍ରଭାବ ଆଉ ପତିଆରା ରଖି ଆସିଥିଲେ। 2000 ମସିହା ସାଧାରଣ ନିର୍ବାଚନରେ ତାଙ୍କର ସମ୍ପର୍କୀୟ ଭାଇ ତଥା ରାଜ୍ୟ ରାଜନୀତିର ଅତ୍ୟନ୍ତ ପ୍ରଭାବଶାଳୀ ନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କୁ ତିର୍ତ୍ତୋଲ ଆସନରେ ପରାସ୍ତ କରି ସେ ଚର୍ଚ୍ଚାକୁ ଆସିଥିଲେ। 2004ରେ ବସନ୍ତଙ୍କ ବଡ଼ ପୁଅ ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ ନିର୍ବାଚନ ହାରିଯାଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟାରେ ତିର୍ତ୍ତୋଲ ଆସନ ସଂରକ୍ଷିତ ହୋଇଯିବାରୁ 2009 ମସିହାରେ ସେ ବାରବାଟୀ କଟକ ବିଧାନସଭା ଆସନରେ ଦଳର ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। 2014ରେ ନିର୍ବାଚନରେ ମଧ୍ୟ ଏହି ଆସନ ତାଙ୍କ ଦଖଲରେ ରହିଥିଲା। ହେଲେ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ଠାରୁ 3000ରୁ ଅଳ୍ପ କିଛି ଭୋଟ ବ୍ୟବଧାନରେ ହାରିଯାଇଥିଲେ। ଏହା ସତ୍ତ୍ୱେ ଦଳ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେବା ସହିତ କଟକ ଜିଲ୍ଲା ବିଜେଡି ରାଜନୀତିରେ ସବୁବେଳେ ଆଗରେ ରଖି ଆସିଛି। ଏହାର ପ୍ରଭାବ ବି ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି। 2022 କଟକ ପୌର ନିର୍ବାଚନ କାଉନସିଲ ନିର୍ବାଚନରେ ବିଜେଡିର ଉଲ୍ଲେଖନୀୟ ସଫଳତା ପଛରେ ଦେବାଶିଷଙ୍କ ପ୍ରମୁଖ ଭୂମିକା ଥିଲା। ସଦର ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତୁଳନାରେ ବାରବାଟୀ କଟକରେ ବିଜେଡିକୁ ପୌର ନିର୍ବାଚନରେ ଉଲ୍ଲେଖନୀୟ ସଫଳତା ମିଳିଥିଲା। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରି ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆସ୍ଥା ଓ ଭରସା ରଖିଛନ୍ତି, ତାହାକୁ ବଜାୟ ରଖିବା ସହିତ ଜାତୀୟ ସ୍ତରରେ ରାଜ୍ୟର ସ୍ୱାର୍ଥ ହାସଲ ଦିଗରେ ସେ କାର୍ଯ୍ୟ କରିବେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଟକରେ ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଦିଗରେ ଉଦ୍ୟମ ଜାରି ରହିବ। ଅନ୍ୟପଟେ ବିଗତ 3 ନିର୍ବାଚନରେ ବାରବାଟୀ କଟକରୁ ବିଜେଡିର ପ୍ରାର୍ଥୀ ହୋଇ ରହିଆସିଥିବା ଦେବାଶିଷଙ୍କ ବଦଳରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଯାଇଛି। ମେୟର ଥାଇ ବି ସୁଭାଷ ସିଂ ବାରବାଟୀ କଟକରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରବଳ ଇଚ୍ଛା ରଖିଛନ୍ତି। ସେ ପୂର୍ବରୁ ଖୋଲାଖୋଲି ବିଭିନ୍ନ ଫୋରମରେ ତାଙ୍କ ଇଚ୍ଛା ପ୍ରକାଶ କରି ଆସିଛନ୍ତି। ସେହିଭଳି ବିଶ୍ୱଜିତ ମହାନ୍ତି ଏବଂ ଅନ୍ୟ କେତେକଙ୍କ ନାମ ଚର୍ଚ୍ଚାକୁ ଆସୁଛି। କେବଳ ଏହି ଦୁଇ ଜଣ ନୁହନ୍ତି, ଦଳର ବିଭିନ୍ନ ବରିଷ୍ଠ ନେତାମାନେ ଏବଂ ନେତା ବନିଥିବା ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ ପ୍ରମୁଖ ଟିକେଟ ଆଶା ରଖୁଥିଲା ବେଳେ ସଂଖ୍ୟାଲଘୁ ନେତା ଓ ସଂଖ୍ୟାଲଘୁ ଭୋଟରଙ୍କ ଦ୍ୱାରା ପ୍ରଭାବ ଦୃଷ୍ଟିରୁ ଟିକେଟର ଆଶାରେ ରହିଛନ୍ତି। ଏସବୁ ପରେ ବି ଦଳ ଦେବାଶିଷଙ୍କୁ ସନ୍ତୁଷ୍ଟ କରି ଯେଉଁ ଗୋଟି ଚାଳନା କରିଛି, ସେଥିରେ ବାରବାଟୀ କଟକ ପାଇଁ କିଛି ବଡ଼ ଯୋଜନା କରିଥିବା ଆକଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମମାଟି ହେଉଛି ବାରବାଟୀ କଟକ। ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ କଟକ ପ୍ରତି ଥିବା ତାଙ୍କ ଭଲ ପାଇବା ସମ୍ପର୍କରେ ସ୍ପଷ୍ଟ କରି ଆସିଛନ୍ତି। ବାରବାଟୀ କଟକରେ କଂଗ୍ରେସ ପ୍ରାର୍ଥୀ ଭାବରେ 2019 ନିର୍ବାଚନରେ ମହମ୍ମଦ ମୁକିମଙ୍କ ବିଜୟକୁ ଦଳ ସହଜରେ ଗ୍ରହଣ କରିପାରିନାହିଁ। ମୁକିମ ବି ଗଲା 5 ବର୍ଷ ଭିତରେ ନିଜର ଭାବମୂର୍ତ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବଜାୟ ରଖି ଆସିଛନ୍ତି। ତେଣୁ ମୁକିମଙ୍କୁ ହରାଇବା ପାଇଁ ଉପକୂଳରେ ବିଜେଡି ସପକ୍ଷରେ ହାୱା ସୃଷ୍ଟି କରିବା ପାଇଁ ବାରବାଟୀ କଟକରୁ ମୁଖ୍ୟମନ୍ତ୍ରୀ ନିଜେ ଅଥବା ତାଙ୍କର ମନୋନୀତ କେହି ବିଶେଷ ବ୍ୟକ୍ତି ଏଠାରେ ନିର୍ବାଚନ ଲଢ଼ିବା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେହିପରି ମୁଖ୍ୟମନ୍ତ୍ରୀ ଏଥର ତାଙ୍କର ପାରମ୍ପରିକ ଆସନ ହିଞ୍ଜିଳି ପରିବର୍ତ୍ତେ ପୁରୀରେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିବା ନେଇ କଳ୍ପନା ଜଳ୍ପନା ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି, ପୁରୀ ଅଥବା କଟକ ମଧ୍ୟରୁ କେଉଁ ଆସନରେ ଲଢ଼ିବେ ତାହା ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ ବିଜେଡି ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ କଟକ ବାରବାଟୀ ବିଧାନସଭା ଆସନ ଉପରେ ପ୍ରଣବ ପ୍ରକାଶ ଦାସ ବବିଙ୍କର ଭିଣୋଇ ଅରିନ୍ଦମ ରାୟଙ୍କ ନଜର ରହିଛି। ସେଠାରେ ତାଙ୍କୁ ଥଇଥାନ କରିବା ପାଇଁ ଋଷିଙ୍କୁ ରାଜ୍ୟସଭା ନିମନ୍ତେ ମନୋନୀତ କରାଯାଇଛି। ଦୀର୍ଘ କିଛି ଦିନ ଧରି ବିଜେପି ନେତାମାନଙ୍କ ସହିତ ସମ୍ପର୍କ ବଢ଼ାଇ ଅରିନ୍ଦମ ବିଜେଡିକୁ ବ୍ଲାକମେଲିଂ କରିବା ଭଳି କାର୍ଯ୍ୟ କରିଆସୁଥିଲେ। କେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ ଆଉ କେତେବେଳେ କଟକରେ ବିଜେପି ନେତାମାନଙ୍କ ସହ ସମୟ ବିତାଇ ଅରିନ୍ଦମ ପରୋକ୍ଷରେ ବିଜେଡିକୁ ଅଡୁଆରେ ପକାଇଥିଲେ। ତେବେ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏବେ ତାଙ୍କୁ କଟକ ବାରବାଟୀ ଆସନରୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଋଷିଙ୍କୁ ରାଜ୍ୟସଭା ପଠାଉଛନ୍ତି। ବବି ନିଜ ଭିଣୋଇଙ୍କ ପାଇଁ ଲବି କରି ଋଷିଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାରେ ସକ୍ଷମ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଏସବୁ ଚର୍ଚ୍ଚାରେ କେତେ ଦମ ରହିଛି ତାହା ଆଗାମୀ ଦିନରେ ଦଳର ପ୍ରାର୍ଥୀ ଘୋଷଣା କଲେ ତାହା ଜଣାପଡ଼ିବ ବୋଲି କୁହାଯାଉଛି। ଆଜି ସମ୍ବାଦ ନ୍ୟୁଜରେ ବାଟେଘାଟରେ ଏଇଠି ରହୁଛୁ। ନମସ୍କାର।